ପିଲାମାନେ, ଟିକେ ଉପସ୍ଥାନ ପକେଇଦେବା।
ଆଜ୍ଞା ଗୁରୁଜୀ।
ରୋଲ ନମ୍ବର 1, 2,
ଉପସ୍ଥିତ।
3,
ଉପସ୍ଥିତ।
4,
ଉପସ୍ଥିତ।
5,
ଉପସ୍ଥିତ।
6, 6।
ସାର୍, ଶିବ ଆଜି ଆସିନି ସାର୍, ତାଙ୍କ ଘରେ ସମସ୍ତଙ୍କୁ କରୋନା ହେଇଛି।
ଆଚ୍ଛା, ଓଃ, କି ଦୁଃଖର କଥା। ଆଚ୍ଛା, ତମେମାନେ ଗୋଟେ କାମ କରିବ, ତାଙ୍କର ଘରକୁ ଯିବ, କିନ୍ତୁ ସମଦୂରତ୍ୱ ମେଣ୍ଟେନ୍ କରି ସବୁ ଜିନିଷ ବୁଝି ନେବ, ହେଲା? ଆଚ୍ଛା ପିଲାମାନେ।
ଆଜ୍ଞା।
ଆଜି ଆମର ନୀତି ଶିକ୍ଷା କ୍ଲାସରେ ଆମେ ଆଜି ଗୋଟେ ବାସ୍ତବ କାହାଣୀଟିଏ ଶୁଣିବା। କାହାଣୀର ନାମ ହେଲା
ଏ ବେଳ ଗଡ଼ିଗଲା, ଗୋଟେ ହେଲେ ପଇସା ନାହିଁ। ନାଇଁ ନାଇଁ, ଆଉ ହେବନି, ଘରକୁ ପଳେଇବା।
ଓହୋ, କି ଅସୁବିଧାରେ ମଣିଷ ପଡ଼ିଲା। ଏ ବାବୁ, ଏ ବାବୁ, ଏ ବାବୁ, ଏ ରିକ୍ସା ବାବୁ, ଟିକେ ରହିଲ, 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 ରହିଲ ଟିକେ ମୋତେ।
କ'ଣ ହେଲା ବାବୁ, କୁଆଡ଼େ ଯିବୁ?
ଆରେ ଟିକେ ଷ୍ଟେସନ ଯିବା ରେ ବାବୁ, ଷ୍ଟେସନ ଯିବା, ଷ୍ଟେସନ ଯିବା। ଆଉ ଟ୍ରେନ୍ ପାଖରେ ଟିକେ ପହଞ୍ଚିବ, ଟ୍ରେନ୍ ଟାଇମ୍ ହେଇଗଲାଣି।
ବାବୁ।
ତୁ ଆଉ କିଛି କହନି, ଜଲ୍ଦି ଜଲ୍ଦି ଚାଲ। Very bad, very bad. ଆରେ ତୁ କ'ଣ ଷ୍ଟେସନ ପାଖରେ ରହୁଛୁ କି?
ଷ୍ଟେସନରେ ନାହିଁ ବାବୁ, ବୁଲୁରି ବସ୍ତି, ସେ ଭଗବତୀ ମନ୍ଦିର ଗଳିରେ, ସେଇଠି ରହୁଛି।
ଶଳା ସବୁ ଗଣ୍ଡ ମୂର୍ଖ ସେ ସାହିରେ ରହୁଛନ୍ତି। ମଣିଷ ମରା, ଡକାୟତ, ଚୋର, ଲୁଟେରା ସବୁ ସେ ସାହିରେ ରହୁଛନ୍ତି। ତ ଆମର ସହରକୁ ନାଁ ବଦନାମ କରୁଛନ୍ତି।
ସବୁ ନାହିଁ ବାବୁ, ଗୋଟେ ଦିଟା ପିଲା ଲାଗି ସାରା ବସ୍ତି ବଦନାମ। ଏ ବଡ଼ ବଡ଼ ଲୋକମାନେ ବସ୍ତି ଟୋକା ଦ୍ୱାରା ନିଶା ଆଉ ଚୋରି ଜିନିଷ ଟକ୍ ରଖୁଛନ୍ତି, ଆଉ ରାତି ହେଲେ ନିଶା ଖାଇ ଆମ ଝିଅ ବୋହୂମାନଙ୍କ ଇଜ୍ଜତ ଲୁଟୁଛନ୍ତି। ହେଲେ ଆମର ଆଉ ଚାରା ନାହିଁ ବାବୁ, ସେଇଠି ଏକା ରହିବୁ।
Very bad, very bad. Really, I hate those people. ଆରେ ଏ ଷ୍ଟେସନ କେତେ ଦୂର ଲାଗିରେ?
ବେଶୀ ବାଟ ନାହିଁ ବାବୁ, ଏ ଆଗ ଟ୍ରାଫିକରୁ ବାଁ ପଟେ କାଟିକି ପଳେଇବା।
ଷ୍ଟେସନ ଆସିଲା, ଷ୍ଟେସନ ଆସିଗଲା, ପାଖ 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 ହେଇଗଲା। ରଖ, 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 ରଖ।
ଇଏ କ'ଣ ବାବୁ, ମୋର ପାଖେ ଚିଲରା ନାହିଁ, ମୋତେ ଗୋଟେ 40 ଟଙ୍କା ଦେ। ଦିନ ସାରା କିଛି ବି ଭଡ଼ା କରିନି ବାବୁ।
ବେଶୀ ଗୋଟେ ରୋଲ୍ କାଟୁଛି। ପଇସା ନାହିଁ, ପଇସା ନାହିଁ। ଦିନ ସାରା ରିକ୍ସା ଚଲାଉଛୁ, ତୋ ପାଖରେ ପଇସା ନାହିଁ? ଯା ନେଇକି ଆସ, ଯା, ଯା ନେଇକି ଆସ, ଜଲ୍ଦି ଆ।
ହଉ ବାବୁ, ତୁ ଟିକେ ଅପେକ୍ଷା କରେ, ମୁଁ ଚିଲରା ନେଇକି ଆଉଛି, ହେଲା?
ଯା ଯା, ଜଲ୍ଦି ନେଇକି ଆ। ଏ ବସ୍ତି ଲୋକ ଗୁଡ଼ାକ ବଡ଼ ବଦମାସ ଅଛନ୍ତି। ସେ ଗୁଣ୍ଡା ଗୁଡ଼ାକ ମୋ ପଛରେ ପଡ଼ିଥିଲେ।
ଆଉ ଟିକେ ପରେ ଟ୍ରେନ୍ ଆସିଲେ ମୁଁ ଟ୍ରେନ୍ରେ ବସିକି ଫେରାର ହେଇଯିବି, ସୁନା ଗଳାକୁ ନେଇକି ମୁଁ ବାଦଶାହ ହେଇଯିବି।
କୁଆଡ଼େ ଗଲା ବେ ସେ ଶଳା? ଏଣ୍ଡୁଅ ଯେତେ ଯୁଆଡ଼େ ଗଲେ ବି ତା ବୁଦା ମୂଳକୁ ଯିବ, ତାକୁ ଖୋଜ ବେ।
ପାତାଳ ଲୁଚିକି ଥିଲେ ବି ତାକୁ ଖୋଜିକି ବାହାର କର। ଲୁଚି ଦେଖ ସେ କୋଉଠି ଅଛି, କ୍ୟାବିନ ଘରେ ଲୁଚିଛି କି କୋଉ କାନ୍ଥ ଘରେ ଲୁଚିଛି। ପାଇଲା ମାନେ ତା ଖେଳ ଖଲାସ କରିଦବା। ଚାଲ ଚାଲ ଭାଇ, ସେଠି ରିକ୍ସା ଘରେ ସେଠି।
ଆରେ ସେ ବୁଢ଼ାମାନେ ମୋ ପଛରେ ଦୌଡ଼ିଲେଣି।
ଆରେ ବାପ ରେ ବାପ, ଏ ମାତ୍ର 500 ଟଙ୍କା ଚିଲରା ଲାଗି ମଣିଷ ବଡ଼ ବିଜାରା କାତ। ଓହୋ, ଏ ବାବୁଟା କୁଆଡ଼େ ଗଲା? କାହିଁ ପାଖରେ ତ କୋଉଠି ଦେଖାଯାଉନି। ମଣିଷ ବଡ଼ ବିଜାର ହେଲା ତ। ହଁ ମ ଯାଉ, ମନକୁ ଆସିବ। ଶ୍ରୀନୁ, ଶ୍ରୀନୁ, ବାପାରେ କବାଟ ଖୋଲେ। ଏ ବାପା, କଣ କରୁଛୁ ରେ ବାପା? ବାପା ଟିକେ ପାଣି ଆଣୁ ଗଲୁ, ଯା ଯା। ଆଲୋ ଭଲ ଲାଗୁଛି?
ଦେହଟା ଭଲ ନାହିଁ। ଔଷଧ ଦୋକାନୀ ବାକିରେ ଔଷଧ ଦେଲା ନାହିଁ। ମୋ ଆୟୁଷ ବୋଧେ କମିଗଲାଣି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଆଲୋ କାହିଁକି ସେ ଖରାପ କଥା ତୁଣ୍ଡରେ ଧରୁଛୁ କହିଲୁ? ଏମିତି କଥା ଶୁଣିଲେ ମୋ ମୁଣ୍ଡ ଟିଣ ହେଇଯାଉଛି, ବୁଝିଲୁ? ଆଲୋ ଏଇଠି କିଏ ରହିବାକୁ କଣ କିଏ ପଟା କରୁଛି ନା କଣ? ଆରେ ଜୀବନ ଯେତେବେଳେ ଯାଏ ଅଛି ବଞ୍ଚିବା।
ସିନୁ, ଏ ସିନୁ, ରିକ୍ସାରେ ଟିକେ ପାଣି ପକେଇଦେଲୁ ରେ ବାପା। ଜାଣିଲ ନା, ଆଶା ଦିଦି ଔଷଧ ଦେଲାଠୁ ଟିକେ ଖାଇକି ଏବେ ମୁଁ ଭଲ ଅଛି।
ବାପା, ବାପା, ଏଇଟା କଣ?
ଏଟା ମୋର ତ କିଛି ମନେ ପଡୁନି। ଏ ବାପା, ଏଟା ମୁଁ କଣ ଦେଖୁଛି? ମୋ ମୁଣ୍ଡ ଟିଣ ହେଇଯାଉଛି।
ଇ ମା, ଏଇଟା କଣ ସୁନାଟା? ଯାହା ହଉ, ଏତେ ଦିନ ପରେ ମା ଭଗବତୀ ଆମ ଡାକ ଶୁଣିଲେ। ଏଇଟା କଣ ଆମର ନା?
ତୁ ଏତେ କଥା କହନି ମ, ମୋର ମୁଣ୍ଡ ଟିଣ ହେଇଯାଉଛି। ତୁ ଆଗେ ମତେ ଖାଇବାକୁ ଦେ।
ଶୁଣ, ଗୋଟେ କଥା କହି ଖରାପ ଭାବିବନି। ଆମେ ଚାହିଁଲେ ଏଇ ସୁନାଟିକୁ ବିକି ଗୋଟେ ବଡ଼ ଘର କରିପାରିବା, ନହେଲେ ପୁଅକୁ ବଡ଼ ସ୍କୁଲରେ ପାଠ ପଢ଼େଇ ପାରିବା, ନହେଲେ ମୋତେ ଗୋଟେ ବଡ଼ ଡାକ୍ତରଖାନା ଦେଖେଇ ପାରିବ, ନହେଲେ ମୋ ପାଇଁ ଗୋଟେ ଭଲ ହାର କରିପାରିବ।
ତୋର କଥା ସରିଲା ତ? ତୁ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ, ମୁଁ କ'ଣ ଭାବୁଛି ଜାଣିଛୁ ନା? ଆଲୋ ଯାହାର ଏତେ ଧନ ହଜିଛି ସେ କେତେ ଟେନସନରେ ଥିବ, ତାର କେତେ ବଡ଼ ଦୁଃଖ ଥିବ। ଆମର 10 ଟଙ୍କା ହଜିଗଲେ ଛାତିରୁ ନିଆଁ ଖସି ପଡୁଛି।
ହଉ ହେଲା, ଏଥର ବୁଝିଲି, ତମ ମନରେ ଆଉ ଦୁଃଖ ଦେବି। ଆମେ କାଲି ଯାଇକି ଥାନାରେ ବଡ଼ ବାବୁଙ୍କୁ ସବୁ କଥା କହିଦେବା।
ଶୁଣ ପାଗିଲି, ଯୋଉ ଧନ ଆମର ନାହିଁ ତାକୁ ଲୋଭ କରିବା ଭଲ କଥା ନାହିଁ, ବୁଝିଲୁ? ଏ ଭଗବାନ, କାହିଁକି ଏତେ ଦୁଃଖ ଦଉଛୁ ତୁ?
ଆରେ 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 ଆରେ, କ'ଣ ସାଡ଼େ ଯାଉଛି? ଆରେ ଶୁଣୁ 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 ଶୁଣେ, ଆରେ ତୁ ସାଡ଼େ କୁଆଡ଼େ ଯାଉଛୁ? ମୁଁ ବା ଏଠି ଆଡ଼ା।
ଜୁହାର ଆଜ୍ଞା, ଟିକେ ବଡ଼ ବାବୁଙ୍କୁ ଦେଖା କରିଥାନ୍ତେ ଆଜ୍ଞା।
ଆରେ କୋଉ ବଡ଼ ବାବୁ କିରେ? ଆରେ କୋଉ ବଡ଼ ବାବୁ? ଏଠି ବା ସମସ୍ତେ ବଡ଼ ବାବୁ।
ନାଇଁ ନାଇଁ, ସେ ଗୋରା ହେଇକି, ମୋଟା ହେଇକି, ଡେଙ୍ଗା ହେଇକି, ଗାଡ଼ିରେ ଗଲାବେଳେ ସାଇଡ଼ରେ ବସନ୍ତି, ସିଏ ଆଜ୍ଞା।
ଓହୋ, ତମ ବଡ଼ ସାରଙ୍କ କଥା କହୁଛୁ?
ହଁ ଆଜ୍ଞା, ସେଇ ବଡ଼ ହାକିମ ଆଜ୍ଞା। ଆଜ୍ଞା।
କ'ଣ ତତେ ଭଡ଼ା ପାଇଁ ଡକେଇଥିଲା ନା କ'ଣ?
ନାଇଁ ଆଜ୍ଞା, ଟିକେ ଦେଖା କରିବି ଆଉ।
ଓ ହଉ, ଶୁଣୁ ଶୁଣୁ ଶୁଣୁ, ଏଇ ସିଧା ଆମ ସାର୍ ବଇନ୍ତି ପରା, ଯା ହାରି।
ଆଜ୍ଞା।
ଷ୍ଟେସନ କେସ୍ଟାକୁ ଭଲ ଭାବରେ ଇନକ୍ୱାରି କରିକି ମୋତେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ କର। ଏ କେସ୍ରେ କମିଶନର ଆଜି ସନ୍ଧ୍ୟାକୁ ଗୋଟେ ଭର୍ଚୁଆଲ୍ ମିଟିଂ ଡାକିଛନ୍ତି। ଓକେ ଓକେ ଓକେ, ହଁ। କ'ଣ ହେଲା? ତମେ କିଏ?
ହୁଜୁର, ମୁଁ ରାମିଆ ରିକ୍ସାବାଲା ଆଜ୍ଞା, ଫୁଲୁରି ବସ୍ତିରେ ରୁହେ। କାଲି ମୋ ରିକ୍ସା ବ୍ୟାଗ୍ରେ କିଏ ଗୋଟେ ସୁନା ଗହଣା ଛାଡ଼ିକି ପଳେଇଛି ଆଜ୍ଞା।
ସୁନା ଗହଣା?
ଆଜ୍ଞା।
ମାନେ ଗୋଲ୍ଡ ଜୁଏଲାରୀ? କାଇଁ ଦେଖା ତ। ଆରେ ବାପରେ ବାପ, ଏତେ ସୁନା ଗହଣା ତୁ କେଉଁଠୁ ପାଇଲୁ?
ମୁଁ ସେ ବିଷୟରେ କିଛି ଜାଣିନି ଆଜ୍ଞା। ମୋ ପୁଅ ମୋ ରିକ୍ସା ବ୍ୟାଗ୍ରୁ କାଢ଼ିକି ଆଣିକି ଦେଇଦେଲା। ଏ ମୁଁ ତ ଦେଖି କାବା ଆଜ୍ଞା। ଆଉ ଏତେ ଏଇଟା ମୋର ଜିନିଷ ନାହିଁ, ମୁଁ କ'ଣ ପାଇଁ ଆକୁ ରଖିବି କହିଲେ?
ହଁ, ଠିକ୍ କରିଛୁ ତୁ, ପୁରାପୁରି ରାଇଟ୍। ତୋ ଘର ଠିକଣା ସବୁ ଦେଇକି ଯିବୁ।
ଆଜ୍ଞା ହୁଜୁର। ଆଜ୍ଞା, ଏଇ 460 ଟଙ୍କା ରହିଲା ଆଜ୍ଞା।
ଟଙ୍କା? ତୁ କ'ଣ ମୋତେ ଲାଞ୍ଚ ଦେଉଛୁ?
ନାଇଁ ବାବୁ ନାଇଁ, ଇଏ ଏତେ ବଡ଼ ସାହସ ମୁଁ କରିବି କି? କାଲି ଗୋଟେ ବାବୁକୁ ରିକ୍ସାରେ ନେଇ ଷ୍ଟେସନ ଯାଇଥିଲି, ହେଲେ ସେ ମୋ ଭଡ଼ା ପଇସାକୁ 500 ଟଙ୍କା ଦେଲା ଆଜ୍ଞା। ହେଲେ ମୋର ପାଖରେ ଚିଲରା ନଥିଲା, ମୁଁ ଚିଲରା ଦେଇକି ଆସି ଫେରିଲା ବେଳକୁ ସେ ବାବୁଟା ନାହିଁ। ମୁଁ ଘଣ୍ଟେ କାଳି ଅପେକ୍ଷା କଲି ଆଜ୍ଞା। ଆଉ ତାପରେ ବହୁତ ଭାବିକରି ମୁଁ ଭାବିଲି ଯେ ରାତି ପାଇଲା ମାନେ ଥାନାକୁ ଯାଇକି ସବୁ ପଇସା ଦେଇଦେବି।
Oh my God, really thank you, really thank you to you. I am thankful to you, Mister Ramia.
May I come in, sir?
Yes.
Sir, କାଲି ଯେଉଁ ମର୍ଡର କେସ୍, ତାର ଲିଙ୍କ ବ୍ୟାଙ୍କ ଲୁଟ୍ କେସ୍ ସହିତ ରହିଛି ବୋଲି ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ସେ ଯେଉଁ ଲୋକଟି ଗୋଟେ ରିକ୍ସାରେ ଟ୍ରେନରେ ଫେରାର ହେବାକୁ ବସିଥିଲା।
ଓହୋ, ହେଲେ ଏଇଟା ଆମର ପ୍ରାଇମେରୀ ରିପୋର୍ଟ ନୁହଁ।
ଆଉ?
ଏଇଟା ପ୍ରାଇମେରୀ ନୁହଁ ଜେନା ବାବୁ, that is final. ଏବେ ସବୁ ଏଭିଡେନ୍ସ ଆମ ପାଖରେ ଅଛି। ଏଇ ଦେଖ, ସିଏ ହେଉଛି ସେଇ ରିକ୍ସାବାଲା ଯିଏ କାଲି ତାକୁ ଷ୍ଟେସନରେ ନେଇକି ଛାଡ଼ିଥିଲା।
ତୁ ସେଇ ଚୋର?
No no no, please stop.
ମୁଁ ସେମିତି କିଛି ଭୁଲ କରିନି ଆଜ୍ଞା। ମୁଁ ଯାହା ବି କହିଛି ସତ କଥା କହିଛି। ଯଦି ବି ମୋର କିଛି ଭୁଲ ଥିବ ମୋତେ କ୍ଷମା କରିବେ ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ହେଲେ ମୁଁ କେବେ ମିଛ କହିନି।
ତାଙ୍କର କିଛି ଭୁଲ ନାହିଁ। Ramia is very innocent person. ତାଙ୍କର କିଛି ଭୁଲ ନାହିଁ। ସେ ବାସ୍ ଗହଣା ପାଇକି ଆମକୁ ଫେରାଇବାକୁ ଆସିଛନ୍ତି। ତାଠୁ ସବୁ ଇନଫର୍ମେସନ୍ କଲେକ୍ଟ କରିକି ଆମେ କମିଶନରକୁ ଦେଇଦେବା। ନୋ ନୋ ନୋ, ତୁ କାନ୍ଦ ବନ୍ଦ କର। ତୁ ତ ଆମ ପାଇଁ ଦେବଦୂତ ସାଜି ଆମ କେସ୍କୁ ସଲ୍ଭ କରିବାରେ ଆମକୁ ହେଲ୍ପ କରୁଛୁ। ଜେନା ବାବୁ, ତାକୁ ସସମ୍ମାନ ନେଇ ତା ଘର ଛାଡ଼ି ଆସ।
Yes sir.
ମୁଁ ବର୍ତ୍ତମାନ କମିଶନରଙ୍କ ସହିତ ଭର୍ଚୁଆଲ ମିଟିଂରେ ବ୍ୟସ୍ତ ରହିବି। ପ୍ରଭୁଙ୍କର କି ଅପାର ଲୀଳା ଦେଖ, ରାମିଆ ଭଳି ଲୋକ ଆମ ପାଇଁ ପ୍ରଭୁ ଶ୍ରୀରାମ ସାଜି ଆସିଛି। ଧନ୍ୟରେ ରାମିଆ, ତୁ ଧନ୍ୟ।
କିଅଣ ହେଲା ରେ? ମନ୍ତ୍ରୀ ଟ୍ରକଟା ବାହାରିଲାଣି କି ନାହିଁ? ଆଁ, ପିପିଲି ଟୋଲଗେଟ୍ ପାସ୍ କରିଗଲାଣି ତ? ପୁରୀରୁ କେତେବେଳେ ଫେରିବ ଆଉ? ଆଁ, କେତେବେଳକୁ ବାହାରିବ? ପହଞ୍ଚିଗଲାଣି ଟି? ହଁ, ଆଉ କେତେବେଳେ ପହଞ୍ଚିବ କି? ଆଁ, ହଉ। କିଅଣ ରେ ରାମିଆ?
ଦଣ୍ଡପାଣି ବାବୁ।
ତୁ କ'ଣ ଖାଲି ବୁଲୁଛୁ କି ରେ? ଆରେ ପୋଲିସ ତୋତେ ଖୋଜୁଛି, ଯା ରେ।
ପୁଲିସ ଖୋଜୁଛି? କିସ ହେଲା କି? ନାଇଁ ମ, ମୋତେ ଡର ଲାଗୁଛି।
ମତେ କଣ ଜଣା ରେ? ତୁ ପୋଲିସ ଷ୍ଟେସନ ଗଲେ ସିନା ଜାଣିବୁ ତତେ କିସ ପାଇଁ ପୋଲିସ ଖୋଜୁଛି। ଯା ରେ ତୁ ସେଠିକି।
ଏ ଦଣ୍ଡପାଣି ଭାଇ, ମୋତେ ଡର ଲାଗୁଛି। ତମେ ଟିକେ ଚାଲୁନ ମୋ ସହିତ।
କିଅଣ ରେ, ଏଇ ଡ୍ରେସରେ ଯିବୁ ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ଯିବୁ ଟି? ଯା ଯା, ଘରକୁ ଯା, ଭଲ ଡ୍ରେସଟେ ପିନ୍ଧିକି ଯିବୁ ରେ ତୁ, ଯା।
ହଉ ହଉ ଦଣ୍ଡପାଣି ଭାଇ, ମୁଁ ଯାଉଛି, ଭଲ ଡ୍ରେସଟେ ପିନ୍ଧିକି ଯିବି ପୋଲିସ ଷ୍ଟେସନ। ହେଲା, ମୁଁ ଆଉଛି। ହଁ ହଉ।
ଜୁହାର ଆଜ୍ଞା। ଆଜ୍ଞା, ମୋର କିଛି ଭୁଲ ନାହିଁ ଆଜ୍ଞା। ମୋତେ ଏମିତି ହଇରାଣ କରନ୍ତୁନି ଆଜ୍ଞା, ମୋ ପରିବାର ଭାସିଯିବ। ମୋତେ ଅଯଥାରେ ହଇରାଣ କରନ୍ତୁନି ଆଜ୍ଞା।
ଆରେ ଆରେ, ତମେ ଇଏ କ'ଣ କରୁଛ? ତୁମେ ସେଦିନ ଯେଉଁ ଭଲ କାମ କରିନଥିଲ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମ ସହରର ବିଧାୟକ ମାନନୀୟ ଅକ୍ଷୟ ଦାସ ଆସିଛନ୍ତି ତୁମକୁ ପୁରସ୍କାର ଦେବା ପାଇଁ। ସାର୍, ଇଏ ହେଉଛି ସେଇ ରାମିଆ, ସେଇ ରିକ୍ସାବାଲା। ବହୁତ ସଚୋଟ ଲୋକ ସାର୍, ଭାରି ସଚୋଟ ଲୋକ।
ନମସ୍କାର ଆଜ୍ଞା।
ରାମିଆ, ତୁମେ ଏପଟକୁ ଆସ, ସାର୍ ତୁମକୁ ପୁରସ୍କୃତ କରିବେ।
ଆଜ୍ଞା ହୁଜୁର।
ଆସ ରାମିଆ, ତମେ ଆମ ରାଜ୍ୟର ଗର୍ବ ଓ ଗୌରବ, ତମ ପାଇଁ ଓଡ଼ିଶା ଧନ୍ୟ। ତେଣୁ ଏଥିରେ ତମ ପିଲାଙ୍କର ପାଠପଢ଼ା ପାଇଁ ଆଉ ସ୍ତ୍ରୀର ରୋଗଣା ସ୍ତ୍ରୀର ଯେତେ ଯାହା ପଇସା ଖର୍ଚ୍ଚ ହେବ ରୋଗ ପାଇଁ ଏଥିରେ ରହିଛି। ଧନ୍ୟବାଦ।
ପଙ୍କରୁ ଜାତ ପଦ୍ମ ପରି ତଳିଆ ବସ୍ତିରେ ଏମିତି ଅନେକ ପ୍ରତିଭାବାନ ରାମିଆ ଅଛନ୍ତି। ଶିକ୍ଷିତର ଅନ୍ଧାରୀ ପରଦାରେ ରହି ସେମାନଙ୍କୁ ଆମେ ଚିହ୍ନି ପାରୁନାହୁଁ। ମନରେ ବାରମ୍ବାର ପ୍ରଶ୍ନ ଉଠେ, ସହରରେ ଥିବା ଝୁମ୍ପୁଡ଼ି ବସ୍ତି କାହା ପାଇଁ ଗଢ଼ି ଉଠେ? ଇଟାପଥର ବୋହି ବିଲ୍ଡିଂ ତିଆରି କରିବା ପାଇଁ, ହୋଟେଲରେ ବାସନ ମାଜିବା ପାଇଁ, ସହରର ନାଳ ନର୍ଦ୍ଦମା ସଫା ପାଇଁ, ବଡ଼ ବଡ଼ିଆଙ୍କ ଘରେ ଚାକର ବାକର ହୋଇ ଖଟିବା ପାଇଁ? ଏମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ବଡ଼ ବଡ଼ିଆଙ୍କୁ ସୁଖ ବାଣ୍ଟନ୍ତି। ପ୍ରତିବଦଳରେ ପାଆନ୍ତି ହାତ ଗଣତି କେଇ ଟଙ୍କା। ଯେଉଁ ପଇସାରେ ନା ତାର ପଣତ ଲଜ୍ଜା ନିବାରଣ କରିପାରେ, ନା ଦାରିଦ୍ର୍ୟର କୋହରେ ସେମାନେ ମୁକୁଳି ପାରନ୍ତି। ତଥାପି ସେମାନେ ଛାଡ଼ି ପାରନ୍ତିନି ବସ୍ତିର ମୋହ। କୁହାଯାଏ, ଭୋକରେ ରହିଲେ ସମସ୍ତେ ପାପ କରନ୍ତି। କିନ୍ତୁ ରାମିଆ ନିକଟରେ ଏହି ଶବ୍ଦ ଭୁଲ ବୋଲି ପ୍ରମାଣିତ ହୋଇଛି। ସେ ଆଜି ଆମ ସମସ୍ତଙ୍କ ପାଇଁ ଆଦର୍ଶ। ପାଠ, ବଳ, କ୍ଷମତା କିଛି ଦରକାର ନାହିଁ, ଟିକିଏ ମଣିଷ ପଣିଆ, ମଣିଷ ପଣିଆ ଦରକାର। ଧନ୍ୟ ତୁମେ ରାମିଆ। ରାମିଆ ନୁହେଁ, ରାମ। ରାମ ଯେତେ ଗାଇଲେ ବି ହେବ କମ୍। ପିଲାମାନେ ବୁଝିଲେ ତ? ଆମେ ରାମିଆଙ୍କ ଭଳି ବଡ଼ ମଣିଷ ହୋଇପାରିବା ତ? ଆଚ୍ଛା।
ମୁଁ ରାମିଆଙ୍କ ଭଳି ଜଣେ ବଡ଼ ମଣିଷ ହେବି।
ଆଚ୍ଛା।
ଗୁରୁଜୀ, ମୁଁ ବି ରାମିଆଙ୍କ ଭଳି ଜଣେ।